ରାଜ୍ୟବାସୀଙ୍କୁ କେଉଁ ସୁବିଧା ଦେଉଛି ରାଜ୍ୟ ସରକାର? ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥାର ଚିତ୍ର। ନା ପରିମଳ ବ୍ୟବସ୍ଥାରେ ସୁଧାର ଆସିଛି, ନା ଆବାସ ଯୋଜନାରେ। କେନ୍ଦ୍ରରୁ ଆସୁଛି କୋଟି କୋଟି ଟଙ୍କା, ହେଲେ ଯାଉଛି କୁଆଡ଼େ? ରାଜ୍ୟ ସରକାର କେବଳ କଥାରେ ବିଶ୍ୱାସ ରଖେ, କାମରେ ନୁହେଁ। କାରଣ ନିତି ଗୋଟିଏ ଗୋଟିଏ ଅବ୍ୟବସ୍ଥାର କଥା ସାମ୍ନାକୁ ଆସୁଛି, ଯାହାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଅର୍ଥନୀତିଠୁ ଦୁର୍ନୀତି, ପରିବେଶଠୁ ମୌଳିକ ଅଧିକାର, ଯେଉଁଠି ଅଣ୍ଡାଳିବେ ସେଇଠି କେଁ ଦେଖିବେ। ଆଉ ଯଦି ସୁରକ୍ଷା କଥା ଉପରେ ନଜର ପକାଇବେ, ତେବେ କଥା ସରିଲା। କାରଣ ପ୍ରତିଦିନ ଏଠାରେ ବଢୁଛି ଅପରାଧ। କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତେବେ କହିବେ କାହାକୁ? ଠିକ୍ ସେମିତି ରାଜ୍ୟର ଶାସକ ଦଳର ନେତା ଯେବେ ଦୁଷ୍କର୍ମ ପରି ମାମଲାରେ ଲିପ୍ତ, ସେବେ କହିବେ କାହାକୁ? ସେଇଥିପାଇଁ ତ ଓଡ଼ିଆରେ ଏକ ଢଗ ଅଛି, କହିବେ କାହାକୁ ଶୁଣୁଛି କିଏ, ଯିଏ କହିଲା ତା ଗାଲକୁ ଚାପୁଡ଼ାଟିଏ ଦିଏ। ଶାସକ ଦଳର ଅତ୍ୟାଚାର ଏତେ ଅଧିକ ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସବୁ ସୀମା ଟପିଲାଣି ଶାସକ ଦଳ। ଓଡ଼ିଶାର ବିକାଶ ପଥରେ ନୁହେଁ, ବରଂ ବିନାଶ ପଥରେ ଯାଉଛି ବିଜେଡି। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି। ଏବେ ଆମେ ଆପଣଙ୍କୁ ଦେଖାଇବୁ 24 ବର୍ଷର ଅପାରଗ ସରକାରଙ୍କ ବିକାଶର ଅସଲି ଚିତ୍ର। ଆବାସ ଯୋଜନା କଥା କୁହନ୍ତୁ କି ରାଜ୍ୟର ପରିମଳ ବ୍ୟବସ୍ଥା କଥା, ସ୍ମାର୍ଟ ସିଟିର ଅବସ୍ଥା ଏତେ ଶୋଚନୀୟ ଯେ ଗନ୍ଧଘାତକେ ରହିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଉତ୍କଳ ୟୁନିଭର୍ସିଟିଠୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ଛକ ଯାଏ ସ୍ଥାନେ ସ୍ଥାନେ କୁଢ଼ କୁଢ଼ ଅଳିଆ। ଆଉ ଏଇ ଗନ୍ଧରେ ରୁନ୍ଧି ହୋଇ ଅନେକ ହେଉଛନ୍ତି ଅସୁସ୍ଥ। ଅନ୍ୟପଟେ ଆହାର କେନ୍ଦ୍ରର ଅବସ୍ଥା ନ କହିଲେ ଭଲ। କେବଳ ତାମିଲ ସରକାରଙ୍କୁ ଅନୁସରଣ କରାଯାଉଛି, ହେଲେ ତାର ଫଳ ଏବେ ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରର ଅପରିଷ୍କାରର ଗନ୍ତାଘର। ସେପଟେ ଆବାସ ଯୋଜନାର କେଳେଙ୍କାରୀର ଦୃଶ୍ୟ ଆମେ ଆପଣଙ୍କୁ ପ୍ରତିଦିନ ଦେଖାଉଛୁ। କେଉଁଠି ଜରିପାଲ ତଳେ ଜୀବନ ବିତୁଛି ତ କେଉଁଠି ବିନା ଗୃହରେ ଖରା ବର୍ଷା ସହି ପଡ଼ି ରହିଛନ୍ତି ଲୋକେ। ଗରିବ ଲୋକଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରରୁ ଆସୁଛି କୋଟି କୋଟି ଟଙ୍କା, ହେଲେ ଟଙ୍କା ସବୁକୁ କେଉଁଆଡ଼େ ଚଳୁ କରିଦେଉଛନ୍ତି ରାଜ୍ୟ ସରକାର। ଏ ତ ଗଲା ବ୍ୟବସ୍ଥାର କଥା, ଯଦି ସୁରକ୍ଷା କଥା ଦେଖାଯାଏ ସେଥିରେ ବି ଅପାରଗ ରାଜ୍ୟ ସରକାର। ଯେତେବେଳେ ଖୋଦ୍ ସେହି ଦଳର ନେତାମାନେ ଦୁଷ୍କର୍ମରେ ଲିପ୍ତ ରହୁଛନ୍ତି, ସେତେବେଳେ ରାଜ୍ୟର ଅନ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବେ କୁଆଡ଼ୁ? ମହିଳାଙ୍କୁ ସମ୍ମାନର ନାରା କେବଳ ନାରା ଭିତରେ ହିଁ ସୀମିତ ରହିଛି, ନହେଲେ ପରୀ, ମମିତା, ନବରଙ୍ଗପୁର ପୀଡ଼ିତାଙ୍କ ଭଳି ଝିଅମାନେ କେବେଠୁ ନ୍ୟାୟ ପାଇସାରନ୍ତେଣି। ବିଜେଡିର ଏହି ଦୁର୍ନୀତି ସବୁ ସୀମା ଟପିଗଲାଣି। ରାଜ୍ୟରୁ ଏହି ଦୁର୍ନୀତିକୁ ଏଡ଼ାଇବା ପାଇଁ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ଆନ୍ଦୋଳନ କରାଯାଇଛି। 14ରୁ 18 ଯାଏ ବିଭିନ୍ନ ଜିଲ୍ଲାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ବାରମ୍ବାର ବିଜେଡିର ଦୁର୍ନୀତି ନେଇ ଦାବି କରାଯାଉଥିଲେ ମଧ୍ୟ ଏଥିରେ ସୁଧାର ନ ଆସିବାରୁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି ବିଜେପି। ତେବେ ସମୟ କହିବ କେବେ ଚେଇଁ ଶୋଇଥିବା ସରକାରର ନିଦ ଭାଙ୍ଗୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।